କଳିଙ୍ଗନଗର ପୋଲିସ ଦ୍ୱାରା ବିଭିନ୍ନ ଅଞ୍ଚଳରୁ ପାଞ୍ଚ ଲୁଟେରା ଗିରଫ। କଳିଙ୍ଗନଗର ପୋଲିସ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇ ପାଞ୍ଚ ଲୁଟେରାଙ୍କୁ ଧରିବାରେ ବଡ଼ ସଫଳତା ମିଳିଛି। ସୂଚନା ମୁତାବକ, ଏହି ପାଞ୍ଚ ଜଣ ଲୁଟେରା କଳିଙ୍ଗନଗର ସମେତ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ସାମଗ୍ରୀ ଲୁଟ୍ରେ ସମ୍ପୃକ୍ତ ଥିବାବେଳେ ଲୁଟେରାଙ୍କ ପାଖରୁ ଛଅଟି ମୋବାଇଲ, ଗୋଟିଏ କମ୍ପ୍ୟୁଟର, ଗୋଟିଏ ସୋନି ଟିଭି, ଗୋଟିଏ ସିପିୟୁ ଜବତ କରାଯାଇଥିବା ବେଳେ ବିଭିନ୍ନ ଅଞ୍ଚଳରୁ ଧରାଯାଇଥିବା ଅଭିଯୁକ୍ତ ବାବୁଲି ବେହେରା, ଆଲୋକ ରାଉତ, ପ୍ରଶାନ୍ତ ଜେନା, ମଧୁ ଦେହୁରୀ, ସାଗର ମଲ୍ଲିକ ନାମରେ କେସ୍ ନମ୍ବର 199/21ରେ ମାମଲା ରୁଜୁ କରି ଆଜି ମଙ୍ଗଳବାର ଦିନ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରୀ ମାଇନା କରାଇବା ପରେ ବିଚାରାଧୀନ ଅଦାଲତକୁ ପଠାଇ ଦିଆଯାଇଥିବା ସୂଚନା ଦେଇଛନ୍ତି କଳିଙ୍ଗନଗର ଥାନାର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ ଦାସ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।